ଭଦ୍ରକରେ ନିଲମ୍ବିତ ହେଲେ ଏସ୍ଆଇ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ ନିଲମ୍ବିତ ହୋଇଥିବା ନେଇ ମିଳିଛି ସୂଚନା। ତେବେ ତଦନ୍ତ ପାଇଁ ଯୁବକଙ୍କୁ ପଠାଇ ପୋଲିସ ଏସ୍ଆଇ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ କାର୍ତ୍ତିକ ଜେନାଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ଗ୍ରାମାଞ୍ଚଳ ଥାନାର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ନିଲମ୍ବିତ ହୋଇଥିବା ନେଇ ଖବର ମିଳୁଛି। ଏନେଇ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ। ମିଳିଥିବା ସୂଚନା ଅନୁଯାୟୀ, ଏକ ମାମଲାର ତଦନ୍ତ ପାଇଁ ନିଜେ ନଯାଇ ଯୁବକଙ୍କୁ ପଠାଇଥିଲେ। ଗାଁରେ ଯୁବକଙ୍କୁ ସନ୍ଦେହ କରି ଅଟକ ରଖିଥିଲେ ଗ୍ରାମବାସୀ। ତେବେ ରସିକାବାଦ ଗାଁର ଏକ ଘଟଣାକୁ ନେଇ ହୋଇଛି କାର୍ଯ୍ୟାନୁଷ୍ଠାନ। ଏସ୍ଆଇ ନିଜେ ଘଟଣାସ୍ଥଳକୁ ନଯାଇ ପିଲାକୁ ପଠାଇଥିଲେ। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ତେବେ ଆଇନ ବହିର୍ଭୂତ କାର୍ଯ୍ୟ ଯୋଗୁଁ ଏସ୍ଆଇଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ତେବେ ଏସ୍ଆଇଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଇଏ ଯାହା ସୂଚନା ମିଳୁଛି, ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇଙ୍କୁ ନିଲମ୍ବିତ କରାଯାଇଛି। ତଦନ୍ତ ପାଇଁ ନିଜେ ନଯାଇ ଯୁବକଙ୍କୁ ପଠାଇ ନିଜ ଚାକିରିରୁ ନିଲମ୍ବିତ ହୋଇଛନ୍ତି ଏସ୍ଆଇ। ଏସ୍ଆଇ କାର୍ତ୍ତିକ ଜେନାଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ଏନେଇ ସୂଚନା ଦେଇ କହିଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ। ଏକ ମାମଲାର ତଦନ୍ତ ପାଇଁ ନିଜେ ନଯାଇ ଯୁବକଙ୍କୁ ପଠାଇଥିଲେ, ଯାହାକି ଆଇନ ବହିର୍ଭୂତ କାର୍ଯ୍ୟ ଅଟେ ଏବଂ ସେଥିପାଇଁ ଏସ୍ଆଇଙ୍କ ବିରୋଧରେ ନିଆଯାଇଛି ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭଦ୍ରକରେ ନିଲମ୍ବିତ ହେଲେ ଏସ୍ଆଇ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇ ନିଲମ୍ବିତ ହୋଇଥିବା ନେଇ ମିଳିଛି ସୂଚନା। ତେବେ ତଦନ୍ତ ପାଇଁ ଯୁବକଙ୍କୁ ପଠାଇ ପୋଲିସ ଏସ୍ଆଇ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ କାର୍ତ୍ତିକ ଜେନାଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ଗ୍ରାମାଞ୍ଚଳ ଥାନାର ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା ନିଲମ୍ବିତ ହୋଇଥିବା ନେଇ ଖବର ମିଳୁଛି। ଏନେଇ ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ। ମିଳିଥିବା ସୂଚନା ଅନୁଯାୟୀ, ଏକ ମାମଲାର ତଦନ୍ତ ପାଇଁ ନିଜେ ନଯାଇ ଯୁବକଙ୍କୁ ପଠାଇଥିଲେ। ଗାଁରେ ଯୁବକଙ୍କୁ ସନ୍ଦେହ କରି ଅଟକ ରଖିଥିଲେ ଗ୍ରାମବାସୀ। ତେବେ ରସିକାବାଦ ଗାଁର ଏକ ଘଟଣାକୁ ନେଇ ହୋଇଛି କାର୍ଯ୍ୟାନୁଷ୍ଠାନ। ଏସ୍ଆଇ ନିଜେ ଘଟଣାସ୍ଥଳକୁ ନଯାଇ ପିଲାକୁ ପଠାଇଥିଲେ। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ତେବେ ଆଇନ ବହିର୍ଭୂତ କାର୍ଯ୍ୟ ଯୋଗୁଁ ଏସ୍ଆଇଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ତେବେ ଏସ୍ଆଇଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଇଏ ଯାହା ସୂଚନା ମିଳୁଛି, ଭଦ୍ରକ ଗ୍ରାମାଞ୍ଚଳ ଥାନା ଏସ୍ଆଇଙ୍କୁ ନିଲମ୍ବିତ କରାଯାଇଛି। ତଦନ୍ତ ପାଇଁ ନିଜେ ନଯାଇ ଯୁବକଙ୍କୁ ପଠାଇ ନିଜ ଚାକିରିରୁ ନିଲମ୍ବିତ ହୋଇଛନ୍ତି ଏସ୍ଆଇ। ଏସ୍ଆଇ କାର୍ତ୍ତିକ ଜେନାଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି। ଏନେଇ ସୂଚନା ଦେଇ କହିଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ। ଏକ ମାମଲାର ତଦନ୍ତ ପାଇଁ ନିଜେ ନଯାଇ ଯୁବକଙ୍କୁ ପଠାଇଥିଲେ, ଯାହାକି ଆଇନ ବହିର୍ଭୂତ କାର୍ଯ୍ୟ ଅଟେ ଏବଂ ସେଥିପାଇଁ ଏସ୍ଆଇଙ୍କ ବିରୋଧରେ ନିଆଯାଇଛି ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ।